ଆଉ ଦିନ କେଇଟା ପରେ ଦିଲ୍ଲୀ ବିଧାନସଭା ନିର୍ବାଚନ। ନିର୍ବାଚନରେ ଏଥର କେବଳ ବିଜେପି ନୁହେଁ, କଂଗ୍ରେସକୁ ବି ସାମ୍ନା କରିବ ଆପ୍। ଗତ ନିର୍ବାଚନରେ ଆପ୍ କଂଗ୍ରେସ ଏକାଠି ଲଢ଼ିଥିଲେ। ହେଲେ ଏଥର ଅରବିନ୍ଦ କେଜ୍ରିୱାଲଙ୍କୁ ଟକ୍କର ଦେବାକୁ କଂଗ୍ରେସ ଅଣ୍ଟା ଭିଡ଼ିଛି। କଂଗ୍ରେସ ଯେଉଁଭଳି ଭାବେ ରଣନୀତିର ସହ ଆଗେଇଛି, ତାହା ଖୋଦ୍ କେଜ୍ରିୱାଲଙ୍କୁ ବି ଚମକାଇ ଦେଇଛି। ହେଲେ ତାଙ୍କୁ ଏଥର ମାତ୍ ଦେବାକୁ କଂଗ୍ରେସରୁ ମଇଦାନକୁ ଓହ୍ଲାଇଛନ୍ତି ଦିବଂଗତ କଂଗ୍ରେସ ନେତ୍ରୀ ଶିଲା ଦୀକ୍ଷିତଙ୍କ ପୁଅ ତଥା ପୂର୍ବତନ ସାଂସଦ ସନ୍ଦୀପ ଦୀକ୍ଷିତ। ଏଥର ତ୍ରିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଛି। ଦିଲ୍ଲୀ ରାଜନୀତିରେ କଂଗ୍ରେସ ଏଣ୍ଟ୍ରି କରିଛି ବିଲକୁଲ ନୂଆ ଅନ୍ଦାଜରେ, ଯାହା କ୍ଷମତା ସମୀକରଣକୁ ଓଲଟ ପାଲଟ କରିଦେଇଛି। ଦିନେ ଦିଲ୍ଲୀ କଂଗ୍ରେସର ଗଡ଼ ରହିଥିଲା। 1998ରୁ 2013 ପର୍ଯ୍ୟନ୍ତ କଂଗ୍ରେସ ହାତରେ ଥିଲା ଦିଲ୍ଲୀ ଶାସନ ଡୋରି। ହେଲେ ଗତ ନିର୍ବାଚନଗୁଡ଼ିକରେ ତୃତୀୟ ସ୍ଥାନକୁ ଖସି ଯାଇଥିଲା ଦଳ। ତେବେ ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀରେ କଂଗ୍ରେସ ସହ ମେଣ୍ଟ କରିବାକୁ ମନା କଲା ପରେ ଆସିଥିଲା ଟ୍ୱିଷ୍ଟ। ଆପ୍ ସହ ବ୍ରେକଅପ୍ ପରେ ଫୁଲ୍ ଦମ୍ରେ ଦିଲ୍ଲୀ ନିର୍ବାଚନ ମଇଦାନରେ ସକ୍ରିୟ ରହିଛି କଂଗ୍ରେସ। ସେଥିପାଇଁ ଏଥର ନିର୍ବାଚନ ମଇଦାନକୁ କଂଗ୍ରେସ ହେଭିୱେଟ୍କୁ ଓହ୍ଲାଇଛି। ହେଲେ ଏଥର ପୂର୍ବ ଭଳି ଆପ୍ ଭୋଟରଙ୍କ ସମର୍ଥନ ପାଇନପାରେ, କାରଣ ଦୁର୍ନୀତି ଅଭିଯୋଗରେ ଜେଲ୍ ଯାଇ ଫେରିଛନ୍ତି କେଜ୍ରିୱାଲ। ଆଉ ଏହାକୁ ମୁଦ୍ଦା କରି ବାଜି ପଲଟାଇବାକୁ ଚେଷ୍ଟା କରିବ କଂଗ୍ରେସ। କଂଗ୍ରେସର ଲଢ଼ୁଆ ରଣନୀତି ବିଜେପିକୁ ଲାଭ ଦେଇପାରେ। ଅନ୍ୟପଟେ ଯଦି ଦେଖିବା, ତାହେଲେ ଆପ୍ ଆଉ କଂଗ୍ରେସ କଳିର ଫାଇଦା ଉଠାଇପାରେ ବିଜେପି, କାରଣ ବିଜେପି ବିରୋଧୀ ଭୋଟ ଉଭୟ ଆପ୍ ଓ କଂଗ୍ରେସ ମଧ୍ୟରେ ଭାଗ ହେବ। ତେଣୁ ବାଜି ମାରିବ ବିଜେପି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।